ଆଜି କଂଗ୍ରେସର ନିର୍ବାଚନ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ଟିକଟ ବଣ୍ଟନ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରାର୍ଥୀ ଚୟନ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଆଉ ଏହା ସହ 2019 ନିର୍ବାଚନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି କଂଗ୍ରେସ, ଯାହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେବାରେ ଲାଗିଛି। ପିଇସି ବୈଠକ ପରେ ନିରଞ୍ଜନ କହିଛନ୍ତି ଯେ ବର୍ତ୍ତମାନ ବିଧାୟକ ଥିବା ସମସ୍ତ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିବ। ଏହା ସହ ଗତ ନିର୍ବାଚନରେ ଅମାନତ ହରାଇଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ନାହିଁ ବୋଲି ନିର୍ବାଚନ କମିଟି ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ପ୍ରାର୍ଥୀ ଚୟନରେ ମହିଳା ଓ ଯୁବ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ। ଏପରିକି ଯେଉଁ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ଅଧିକ ଥିବ, ସେମାନଙ୍କୁ ଟିକେଟ୍ ମିଳିବ। ଲୋକଙ୍କ ସହ ଯୋଡ଼ି ହୋଇ ରହିଥିବା, ତା ସହିତ ଦୃଢ଼ ସଂଗଠକ ଥିବା ପ୍ରାର୍ଥୀଙ୍କୁ 2019 ନିର୍ବାଚନ ମଇଦାନରେ ଦେଖିବାକୁ ମିଳିବ ବୋଲି ଏକ ପ୍ରକାର ମଧ୍ୟ ବୈଠକରେ ସ୍ପଷ୍ଟ ହୋଇଛି।
ଆମର ପ୍ରଥମ ପିଇସି ମିଟିଂ ଆରମ୍ଭ ହେଲା, ଯେଉଁ ଆମେ ଟିକେଟ କିପରି ଭାବରେ ଦିଆଯିବ, କ'ଣ ତାର କ୍ରାଇଟେରିଆ ହେବ, ଏ ବିଷୟରେ ନୀତି ନିର୍ଦ୍ଧାରଣ କରିବା ପାଇଁ ଆଲୋଚନା ମାତ୍ର ଆରମ୍ଭ ହେଇଛି। ଆହୁରି 15-20 ଜଣ କହିନାହାନ୍ତି, କନକ୍ଲୁଡ ହେଇନାହିଁ। ଏ ନୀତି ନିର୍ଦ୍ଧାରଣ ଉପରେ ଆଲୋଚନା ଚାଲିଛି। ଆରେ କ'ଣ ନୀତି ହେଇନି, କ'ଣ ନୀତି? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର winnability, new face.
ଆଲୋଚନା ଯେତିକି ବି ହେଇଛି, କୋଉ କୋଉ ପଏଣ୍ଟ ଗୁଡା ମେଜର ଗୁରୁତ୍ୱ ଆପଣ ଦଉଛନ୍ତି?
Winnability, main point is winnability. जीतना है, वही बात चल रहा है।
ତାମାନେ ସାର୍, ଯିଏ ଅମାନତ ହରେଇଥିବ, ହାରିଯିବ, ସେମାନଙ୍କୁ ଟିକେଟ ଦିଆଯିବ?
ଆରେ ସେ ବି ସବୁ ସେ
ସାର୍, ଯୋଉମାନେ ବିଧାୟକ ଅଛନ୍ତି ସେମାନଙ୍କୁ ସମସ୍ତେ ଟିକଟ ମିଳିବ?
ସେମାନଙ୍କର ଟିକେଟ କଟିବାର ବୋଧ ହୁଏ ଆଶଙ୍କା ନାହିଁ।
ବୈଠକ ବର୍ତ୍ତମାନ ଅଧା ରହିଛି। 5ଟା ପରେ ଆଉ ଥରେ ପୁନର୍ବାର ବୈଠକ ବସିବ। ବର୍ତ୍ତମାନ ନୀତି ନିୟମ କରାଯାଉଛି, କୋଉ ହିସାବରେ ଲୋକଙ୍କୁ ଟିକେଟ ଦିଆଯିବ, ଜିତିବା ଲୋକକୁ ଟିକେଟ ଦିଆଯିବ ଏବଂ ତାକୁ ତର୍ଜମା କରାଯାଉଛି। ତାକୁ ନୀତି ନିର୍ଦ୍ଧାରଣ ନିୟମ ସବୁ ତିଆରି କରାହବ। ତିଆରି କରାହେଇକିରି ଯିଏ ଯାହା ପ୍ରତି କୌଣସି ଲୋକ ପ୍ରତି ଅନ୍ୟାୟ ହବନି। ଯିଏ ଜିତିବା ଲୋକ ସେ ଟିକେଟ ପାଇବା ଦରକାର, ପାଇବା ଉଚିତ ଏବଂ ତା ସହିତ କୌଣସି ପ୍ରକାର ଟିକେଟକୁ ହେରଫେର ହେଇପାରିବ ନାହିଁ। ଆମ ଆଧାର ହେଉଛି ମୋ ବୁଥ ଆମ ଗର୍ବ, ଆମ ବୁଥ ଆମ ଗର୍ବ। ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ଲାଷ୍ଟ ଟାଇମ୍ କେତେ ଭୋଟ ପାଇଥିଲା, ତା ପୂର୍ବ ଥର କେତେ ଭୋଟ ପାଇଥିଲା, ତା ପୂର୍ବ ଥର କେତେ ଭୋଟ ପାଇଥିଲା, ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ଯୋଉ କ୍ରାଇଟେରିଆ କଂଗ୍ରେସ ଦଳକୁ ସୁହାଇଲା ଭଳି, ଯେ ବାସ୍ତବିକ କଂଗ୍ରେସ ଲୋକ ଟିକେଟ ପାଇଲା ଭଳି।
ଯାହା କମିଟମେଣ୍ଟ କରାହେଇଛି ଓଡ଼ିଶାବାସୀଙ୍କୁ ଯେ ଅଗଷ୍ଟ 30 ସୁଦ୍ଧା ଆମେ 50 ଗୋଟି ଟିକଟ ଡିକ୍ଲେୟାର କରିବୁ ବୋଲି, ତା ଉପରେ କାମ ଆରମ୍ଭ ହୋଇଛି ପ୍ରଦେଶ କଂଗ୍ରେସ କମିଟିରେ। କିନ୍ତୁ ବର୍ତ୍ତମାନ ଇଏ ଶେଷ ହୋଇନାହିଁ, ଆଜି ରାତି ପର୍ଯ୍ୟନ୍ତ ଚାଲିବ ଏବଂ ଚୂଡ଼ାନ୍ତ କରାଯିବ। ବର୍ତ୍ତମାନ କ'ଣ ଗାଇଡଲାଇନ୍ ହେବା ଉଚିତ ତା ଉପରେ ଆଲୋଚନା ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଗାଇଡଲାଇନ୍ ଫିକ୍ସ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାମ ଆରମ୍ଭ ହେବ।
ପ୍ରାର୍ଥୀ ଚୟନର ଗାଇଡଲାଇନ୍ ଆଧାର?
ହଁ, ପ୍ରାର୍ଥୀ ଚୟନ ପାଇଁ କ'ଣ ଗାଇଡଲାଇନ୍, କୋଉ ଆଧାରରେ ଆମେ ପ୍ରାର୍ଥୀ ଦେବୁ ଏବଂ 50ଟି ଯୋଉ ଟିକଟ ଦିଆଯିବ କୋଉ ଆଧାରରେ ଯିବ, ନା,
ବିଶେଷ କରି ସିଟିଂ ଏମଏଲଏ ଏବଂ ଯେଉଁମାନେ ଅଳ୍ପ ଭୋଟରେ ପରାଜିତ
ତା ଉପରେ ଆଲୋଚନା ଚାଲିଛି। ପୁଣି ଥରେ ସନ୍ଧ୍ୟା 5ଟାରୁ ପିଇସି ବସିବ ଏବଂ ରାତି 9ରୁ 10 ଯାଏଁ ଚାଲିବ ଏବଂ ଆଜି ଚୂଡ଼ାନ୍ତ କରାଯିବ ଅଧିକାଂଶ ବିଷୟ।
କଂଗ୍ରେସ ସବୁ ପ୍ରକାର ପ୍ରସ୍ତୁତି କରୁଛି। ୱିନେବିଲିଟି ନ୍ୟାଚୁରାଲି ଟପ୍ ପ୍ରାୟୋରିଟି ହେବା କଥା, କିନ୍ତୁ ବିଧାନସଭା ଏବଂ ଲୋକସଭାରେ ସେଇ କନଷ୍ଟିଚୁଏନ୍ସି ମାନଙ୍କରେ କେଉଁ ସମୀକରଣ ଅଛି, ସମସ୍ତଙ୍କୁ ସାଙ୍ଗରେ ନେଇକରି କ୍ୟାଣ୍ଡିଡେଟ୍ ଚୟନ ହେବା କଥା। ଏଇ winnability should be the main criteria. କେଉଁଠି ଧରନ୍ତୁ ଆପଣଙ୍କର ୱିନେବିଲିଟିର ଗୋଟିଏ ବି ଚାନ୍ସେସ୍ ନାହିଁ, କ୍ୟାଣ୍ଡିଡେଟ୍ ବି ନାହାନ୍ତି ଭଲ, ଯାହାକୁ ସାଙ୍ଗରେ ପଛରେ ସଂଗଠନ ନାହିଁ, ଯାହାର ପଛରେ 20, 25, 50, 100 ଲୋକ ନାହାନ୍ତି, ଆପଣ ପାର୍ଟି ଟିକଟଟାକୁ ଫିଙ୍ଗି ତ ଦେଇପାରିବେନି ନା।
କିନ୍ତୁ ଯଦି
ପାର୍ଟି ଟିକଟ ସଂଗଠନ ନିର୍ମାଣ ପାଇଁ।
ଯଦି ଜିତିବା ସମ୍ଭାବନା ଥିବ, ତାହେଲେ ବାପ ପୁଅ
ସେଇଟା କ'ଣ ହବ, କୋଉ ବାପ ପୁଅ ହଉ କି ଭାଇ ଭାଇ ହଉ କି ସ୍ୱାମୀ ସ୍ତ୍ରୀ ହଉ, ସେ ନିର୍ବାଚନରେ winnability should be the main criteria.
ଯେଉଁମାନେ ଅମାନତ ହରେଇଥିଲେ କିମ୍ବା ବହୁତ କମ୍ ଭୋଟ ପାଇଥିଲେ, ସେମାନଙ୍କ ଉପରେ କେମିତି କଣ ଫୋକସ୍ କରୁଛନ୍ତି?
ସେମାନଙ୍କୁ ସମ୍ମାନଜନକ ଭାବରେ ପାର୍ଟି ସେମାନଙ୍କୁ ପାର୍ଟି କାର୍ଯ୍ୟରେ ନିଯୁକ୍ତି କରିବା କଥା ଏବଂ ଭବିଷ୍ୟତରେ ସେମାନଙ୍କର ଥଇଥାନ କରିବାର ଉଚିତ।
କିନ୍ତୁ ମଇଦାନକୁ ନ ଓହ୍ଲେଇକି, ମଇଦାନକୁ ସିଧାସଳଖ ମଇଦାନକୁ ନ ଓହ୍ଲେଇକି।
ନା, ମାନେ ପାର୍ଟିକୁ ଟିକଟ ଅଛି ବୋଲି ଗୋଟେ ଦଳ, ବିରାଟ ଦଳ, ରାଜ୍ୟ ସମଗ୍ର ଭାରତବର୍ଷରେ ଏତେ ବିରାଟ ଦଳ କଂଗ୍ରେସ ଦଳକୁ ତା ଟିକଟଟାକୁ ଆମେ ଭିକ ଦେବାର ଉଚିତ, ଦାନ ଦେବା କଥା ନୁହଁ।
କିମ୍ବା ଅପାତ୍ରରେ ପକାଇବା କଥା।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଆଉ ମୌସୁମୀ, କହିପାରିବା 2019 ପାଇଁ ସଜବାଜ ହେଉଛି ଓଡ଼ିଶା କଂଗ୍ରେସ। ପୂର୍ବରୁ ଦେଖିବା ଯେଉଁ ଥିଓରି କଂଗ୍ରେସ ଆପଣେଇଥିଲା, ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍, ଏବେ କୁହାଯାଉଛି ଯେ ଯେଉଁମାନେ ଅମାନତ ହରାଇଥିଲେ 2014 ନିର୍ବାଚନରେ ସେମାନଙ୍କୁ ଆଉ ଟିକଟ ମିଳିବନି, ଅର୍ଥାତ୍ ସେମାନେ ରାଜନୀତିରୁ ଦୂରେଇ ରହିବେ। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି ଯେ ବିଧାୟକମାନଙ୍କୁ ମଧ୍ୟ ଆଜି ପିସି ସଭାପତି ଗ୍ରୀନ୍ ସିଗ୍ନାଲ ଦେଇଯାଇଛନ୍ତି, ସେମାନେ ପ୍ରସ୍ତୁତ ରୁହନ୍ତୁ ଯେ ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, 2019 ପାଇଁ ବହୁତ ପୂର୍ବରୁ କଂଗ୍ରେସ ତା ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯେଉଁ ଦିନରୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ହେଇସାରିଲେଣି। ତେବେ ନିହାତି 3 ଦିନ ହେବ କଂଗ୍ରେସର ମାରାଥନ ବୈଠକ ବସୁଛି। ବିଶେଷ କରି ଆଜି କଂଗ୍ରେସର ପ୍ରଥମ ପ୍ରଦେଶ କଂଗ୍ରେସ ନିର୍ବାଚନୀ କମିଟି ବୈଠକ ବସିଥିଲା। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। 21 ଜଣ ନିର୍ବାଚନୀ କମିଟି ସଦସ୍ୟ ଅଛନ୍ତି। ଏହି ବୈଠକରେ ନିଜର ମତାମତ ରଖୁଥିଲେ ଓ ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯେଭଳି ଭାବେ ଯେଉଁ 15ଟି ବିଧାୟକ ଅଛନ୍ତି କଂଗ୍ରେସର, ସେ ବିଧାୟକମାନଙ୍କୁ 2019 ନିର୍ବାଚନରେ ଟିକେଟ୍ ଦିଆଯିବ, ଏହା ଅପରିବର୍ତ୍ତିତ ରହିବ, ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ବିଶେଷ କରି କଂଗ୍ରେସ ଯେଭଳି ଭାବେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା କି ଫାର୍ଷ୍ଟ ଫେଜ୍ରେ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା 50 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ, ସେହି ପ୍ରତିଶ୍ରୁତି ଆଧାରରେ ଆଜିର ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 50ରୁ 15 ଜଣ ବିଧାୟକ ଯେଉଁମାନଙ୍କୁ ପିସି ସଭାପତି ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ସେମାନଙ୍କ ଟିକେଟ୍ ଥୁଆ, ସେମାନେ ଟିକେଟ୍ ପାଇବେ 2019ରେ। ତାପରେ ବାକି ଆଉ ଯେଉଁ 35 ଜଣ ରହିଲେ, ସେଇମାନଙ୍କର ତାଲିକା ଚୂଡ଼ାନ୍ତ ହେଇସାରିଛି। ଆଜି ସେକେଣ୍ଡ ଫେଜ୍ରେ ଯେଉଁ ଅପରାହ୍ନ ସମୟରେ କଂଗ୍ରେସର ପିଇସି ବୈଠକ ବସିବାକୁ ଯାଉଛି, ସେଥିରେ ଏକ ରିଜୁଲେସନ ପାରିତ ହେବ। ତାପରେ ଏହା ସ୍କ୍ରିନିଂ କମିଟିକୁ ଯିବ। ତାପରେ ଏହାକୁ ରାହୁଲ ଗାନ୍ଧୀ ଏହି ତାଲିକାକୁ ଅନୁମୋଦନ କଲା ପରେ ନିହାତି ଭାବେ ଯେଭଳି ଭାବେ ପ୍ରଭାରୀ ଜିତେନ୍ଦ୍ର ସିଂ କହିଥିଲେ, 15 ଦିନ ଭିତରେ 50 ଜଣ ପ୍ରାର୍ଥୀଙ୍କ ନାଁ ପିସିସି ଘୋଷଣା କରିବେ। ତ ନିହାତି ଭାବେ ଆଜି ଆଉ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ଯେଉଁଠି କଂଗ୍ରେସର ଖରାପ ପ୍ରଦର୍ଶନ ହେଇଛି, ଯେଉଁଠି କଂଗ୍ରେସ ତାର ଅମାନତ ହରେଇଛି, ସେସବୁ ସ୍ଥାନମାନଙ୍କରେ ସେଇ ନେତାମାନଙ୍କ ପୁନର୍ବାର 2019ରେ ଟିକେଟ୍ ଦିଆଯିବ ନାହିଁ। ଅମାନତ ହରେଇଥିବା ନେତାମାନଙ୍କୁ କଂଗ୍ରେସର ସାଂଗଠନିକ କାର୍ଯ୍ୟରେ ଦଳ ଦାୟିତ୍ୱ ରଖାଯିବ ସମ୍ମାନ ସୂଚକ ଭାବରେ। ସେମାନଙ୍କୁ ପୁନର୍ବାର ଦଳ ତାଙ୍କ ଉପରେ ଭରସା କରି ତାଙ୍କୁ 2019ରେ ଟିକେଟ୍ ଦିଆଯିବ ନାହିଁ। ଆଉ ବିଶେଷ କରି 5ରୁ 10 ହଜାର ଭିତରେ ମଧ୍ୟ ଭୋଟ ପାଇଥିବା ନେତାମାନେ ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ, ସେଠି ମଧ୍ୟ ତାଙ୍କୁ ପରିବର୍ତ୍ତନ କରାଯିବ। ସେଠି ଯୁବକ ଯୁବତୀ ଓ ମହିଳା ଫେସ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ତ ନିହାତି ଭାବେ ଆଜି ଏଭଳି ଏକ ରଣନୀତି ପିଇସି କମିଟିରେ ବୈଠକରେ ଆଲୋଚନା ହେଇଥିଲା। ବିଶେଷ କରି ଦେଖନ୍ତୁ, 2014 ନିର୍ବାଚନରେ କଂଗ୍ରେସ ଭୋଟ ସେୟାରିଂରେ 25.71% ଭୋଟ ସେୟାରିଂରେ ଭୋଟ ପାଇଥିଲା ଓ ବିଶେଷ କରି 55,35,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା ଓ 40ଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ଅମାନତ ହରାଇଥିଲା। ତ ନିହାତି ଭାବେ ଏଇ ଯୋଉ 40ଟି ନିର୍ବାଚନ ମଣ୍ଡଳୀ ରହିଛି, ତା ଉପରେ କଂଗ୍ରେସ ଅଧିକ ଫୋକସ୍ କରିଛି ଓ ସେଠି ଯେଉଁ ନେତାମାନେ ଅମାନତ ହରାଇଛନ୍ତି, ତାଙ୍କ ଉପରେ ପୁନର୍ବାର ଭରସା କରି କଂଗ୍ରେସ 2019ରେ ତାଙ୍କୁ ଟିକେଟ୍ ଦେବ ନାହିଁ। ସେଠି ନୂଆ ଫେସ୍କୁ ଗୁରୁତ୍ୱ ଦିଆଯିବ କିମ୍ବା ସେଠି ଏଇ ଏତେ ସମୟ ଯୋଉ ଭିତରେ ଯେଉଁମାନେ ଭଲ ସଂଗଠନ କରିପାରୁଛନ୍ତି, ଯେଉଁମାନଙ୍କର ଫେସ୍ ଭ୍ୟାଲୁ ରହିଛି, ସେମାନଙ୍କୁ କଂଗ୍ରେସ ଏଇ 2019ରେ ଗୁରୁତ୍ୱ ଦେବ, ସେମାନଙ୍କୁ ହିଁ ଟିକେଟ୍ ଦିଆଯିବ।
କିନ୍ତୁ ମୌସୁମୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପିସି ସଭାପତି କହୁଛନ୍ତି ଯେଉଁ ନେତା ଅମାନତ ହରାଇଥିଲେ 2014ରେ ସେମାନଙ୍କୁ ଟିକେଟ୍ ମିଳେ। କେଉଁ କେଉଁ ନେତା 2014ରେ ଅମାନତ ହରାଇଥିଲେ?
ଦେଖନ୍ତୁ, 2014ରେ ଯେଭଳି ଭାବେ ମୁଁ ଆପଣଙ୍କୁ ପୂର୍ବରୁ କହିଲି କି 40ଟି ସିଟ୍ରେ କଂଗ୍ରେସ ବିଧାନସଭା ନିର୍ବାଚନ ମଣ୍ଡଳୀ 40ଟି ସିଟ୍ରେ କଂଗ୍ରେସ ତାର ଅମାନତ ହରାଇଥିଲା। ବହୁତ ଲଜ୍ଜାଜନକ ପରିସ୍ଥିତି ହେଇଥିଲା କଂଗ୍ରେସ ପାଇଁ। ତ ନିହାତି ଭାବେ ଏହା ଏକ ବଡ଼ ଲିଷ୍ଟ ରହିଛି। ତେଣୁ 2014ରେ ଏଇ ଅମାନତ ହରାଇଥିବା ନେତାମାନଙ୍କ ଉପରେ ପୁନର୍ବାର ବିଶ୍ୱାସ କରିବନି ପିସିସି। ତ ନିହାତି ଭାବେ ଏଇମାନଙ୍କୁ ଦଳର ଦାୟିତ୍ୱ ଦିଆଯିବ, ସାଂଗଠନିକ ଦାୟିତ୍ୱ ଦିଆଯିବ ଓ ଏହାପରେ ଭଲ ମାନେ ସର୍ଭେ କରାହେଇଛି, ଇଣ୍ଟରନାଲ ସର୍ଭେ କରାହେଇଛି, ଗ୍ରାଉଣ୍ଡ ଜିରୋ ସର୍ଭେ କରାହେଇଛି ଓ ସେ ସର୍ଭେ ରିପୋର୍ଟ ଆଧାରରେ କିଛି ନୂଆ ଫେସ୍ ମାନଙ୍କୁ ସେଠି ଗୁରୁତ୍ୱ ଦିଆଯାଇଛି ଓ ସେମାନଙ୍କୁ ହିଁ କଂଗ୍ରେସ 2019ରେ ସେଇ ସବୁ ଅମାନତ ହରାଇଥିବା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଦିଆଯିବ। ବିଶେଷ କରି ଯେଉଁମାନେ ଟିକେ ପରିଣତ ବୟସ ହେଇଗଲାଣି, ଅତି ପୁରୁଣା ପୁରୁଖା ନେତା ହେଇଥିଲେ ମଧ୍ୟ କଂଗ୍ରେସର, ସେମାନଙ୍କୁ କଂଗ୍ରେସର ସାଂଗଠନିକ ଦାୟିତ୍ୱ ଦିଆଯିବ ସମ୍ମାନ ସୂଚକ ଭାବରେ। ଓ ସେଠି ମଧ୍ୟ ଯେଭଳି ଭାବେ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ କହିଥିଲେ କି କଂଗ୍ରେସ ଚାହୁଁଛି କି ୟଙ୍ଗ ମାସ୍ ରାଜନୀତିକୁ ଆସନ୍ତୁ, ୟଙ୍ଗ ମାସ୍କୁ ଅଧିକ ଗୁରୁତ୍ୱ ଦେବାକୁ ଯାଉଛି। ତ ପିସି ସଭାପତି ମଧ୍ୟ ସେଇଭଳି ଡିସିସନ ନେଇଛନ୍ତି କି ଯୁବକ ଯୁବତୀ ଓ ମହିଳା ଫେସ୍କୁ ହିଁ ସେଇଠି ଅଧିକ ଗୁରୁତ୍ୱ ଦିଆଯିବ। ନିହାତି ଭାବେ ଆଜି ମାରାଥନ ବୈଠକ ତ କଂଗ୍ରେସର ବସୁଥିଲା। ଏଇ ଅପରାହ୍ନ ସମୟରେ କ୍ୟାମ୍ପେନ୍ କମିଟି ବୈଠକ ମଧ୍ୟ ଅଛି। ନିହାତି ଭାବେ କିଭଳି ଭାବେ କ୍ୟାମ୍ପେନ୍ କରିବ କଂଗ୍ରେସ, କ'ଣ ରଣନୀତି ରହିବ, କେଉଁ କେଉଁ ପ୍ରସଙ୍ଗକୁ ନେଇକି ନିର୍ବାଚନକୁ ଓହ୍ଲାଇବ କଂଗ୍ରେସ, ଏହା ଉପରେ ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ତ ନିହାତି ଭାବେ ଏଇ ଯୋଉ ଲିଷ୍ଟ ବର୍ତ୍ତମାନ ରିଜଲ୍ୟୁସନ ହେଇ ପାରିତ ହେଇଛି, ତାହା ରାହୁଲ ଅନୁମୋଦନ ପରେ ନିହାତି ଆଶା କରିବା କି 15 ଦିନ ଭିତରେ କଂଗ୍ରେସ ନିଜର 50 ଜଣ ପ୍ରାର୍ଥୀଙ୍କ ନାଁ ତାଲିକା ଘୋଷଣା କରିବ।
କିନ୍ତୁ ମୌସୁମୀ, ନିରଞ୍ଜନ ପଟ୍ଟନାୟକ ଯେଉଁ କଥା କହୁଛନ୍ତି, ଏଇ ମାସ ଶେଷ ସୁଦ୍ଧା 50 ଜଣଙ୍କ ଟିକଟ ମଧ୍ୟ ବଣ୍ଟନ କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ କେଉଁ କେଉଁ ନିର୍ବାଚନ ମଣ୍ଡଳୀ ଟିକଟ ବଣ୍ଟନ କରାଯିବ ବା କେଉଁ ଜିଲ୍ଲାର ନିର୍ବାଚନ ମଣ୍ଡଳୀକୁ ସେମାନେ ଫୋକସରେ ରଖୁଛନ୍ତି?
ଦେଖନ୍ତୁ, ପୂର୍ବ କଥା କୁହନ୍ତୁ, ପଶ୍ଚିମ କଥା କୁହନ୍ତୁ, ସବୁ ନିର୍ବାଚନ ମଣ୍ଡଳୀକୁ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ସୂଚନା ଦେଇଛନ୍ତି କି ଦକ୍ଷିଣ ଓଡ଼ିଶା ସାଇଡ୍ରୁ ହିଁ, ଯେହେତୁ କଂଗ୍ରେସର ସ୍ଥିତି ଟିକେ ଭଲ ଅଛି ସେ ସ୍ଥାନମାନଙ୍କରେ, ତେଣୁ ଦକ୍ଷିଣ ଓଡ଼ିଶା ସାଇଡ୍ରୁ ହିଁ ପ୍ରଥମେ ଏଇ ଯେଉଁ 50 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ 15 ଦିନ ଭିତରେ, ସେଇ ସବୁ ନେତାଙ୍କର ଅଧିକ ସ୍ଥାନ ରହିବ। ବିଶେଷ କରି ଯଦି ଆମେ କହିବା, ଅନ୍ୟ ଯେଉଁ କାର୍ଯ୍ୟକାରୀ ସଭାପତି ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ କିମ୍ବା ନବ ଦାସଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜର କିଛି ପ୍ରାର୍ଥୀଙ୍କ ନାଁ ମନୋନୀତ କରିଛନ୍ତି, ଯେଉଁମାନଙ୍କର ଭଲ ପ୍ରଦର୍ଶନ ଅଛି, ଭଲ ସଂଗଠନ ଅଛି, ଯେଉଁମାନଙ୍କ ଉପରେ କଂଗ୍ରେସ ଫାର୍ଷ୍ଟ ଫେଜ୍ରେ ଭଲସେ ଭରସା କରିପାରିବ କି ସେମାନେ କଂଗ୍ରେସକୁ ଜିତେଇ ପାରିବେ। ତ ନିହାତି ଭାବେ ସେମାନଙ୍କ ନାଁ ହିଁ, ଯେଉଁମାନେ କଂଗ୍ରେସର ୱିନିଂ କ୍ୟାଣ୍ଡିଡେଟ୍, ସେମାନଙ୍କ ନାଁ ହିଁ ପ୍ରଥମ ଫାର୍ଷ୍ଟ ଫେଜ୍ରେ, ଯେହେତୁ ଦୁଇଟି ପର୍ଯ୍ୟାୟରେ କଂଗ୍ରେସ ନାଁ ଘୋଷଣା କରିବାକୁ ଯାଉଛି, ପ୍ରଥମ ପର୍ଯ୍ୟାୟରେ ଏଇ ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ୱିନିଂ କ୍ୟାଣ୍ଡିଡେଟ୍, କଂଗ୍ରେସ ଯାହା ଉପରେ ଭରସା କରିପାରିବ, ସେମାନଙ୍କ ନାଁ ହିଁ 50 ଜଣଙ୍କ ଭିତରେ ରହିବ। ସେମାନଙ୍କ ନାଁ ହିଁ ପ୍ରଥମ ପର୍ଯ୍ୟାୟରେ 15 ଦିନ ଭିତରେ କଂଗ୍ରେସ ଘୋଷଣା କରିବ।
ନିଶ୍ଚିତ ଭାବରେ ମୌସୁମୀ, କହିପାରିବା ଆଗକୁ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି, ତେଣୁ ଦଳରେ ମଧ୍ୟ କସରତ ଆରମ୍ଭ ହୋଇଗଲାଣି ଏବଂ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି କାହାକୁ ନିର୍ବାଚନ ମଇଦାନକୁ ଓହ୍ଲାଇବ ଦଳ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।